ଜୟ ଜଗନ୍ନାଥ ଗାଇସ୍, ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ଆଜି ଭୀଷଣ ବର୍ଷା, ତାନି ବି ସେଠି ଠିଆ ହେଇକିରି ବର୍ଷାର ମଜା ନେଉଛି। ଆଜି ପ୍ରଚୁର ବର୍ଷା ଅଛି ଆଜ୍ଞା, ଦେଖୁନାହାନ୍ତି କୋଉ ରେଞ୍ଜରେ ବର୍ଷା ପକଉଛି, ବାହାରକୁ ତ ଯିବା ଅସମ୍ଭବ। ତାନି ବି ଏଇଠି ବସିକିରି ମୋତେ ଡିରେକ୍ସନ୍ ଦେଉଛି, ବାହାରକୁ ଯାଉନି, ଓଦା ହେଇଯିବ। ତା ମନକୁ କହୁଛି ଯାହା କହିଦେଇ ଯାଉଛି, ଆଉ କ'ଣ କରିବା ଆଜ୍ଞା, ଏମିତି ଦୁଃଖେ ସୁଖେ ସଂସାର ଚାଲିଛି। ଆଉ ଦେଖନ୍ତୁ ଆଜ୍ଞା କୋଉ ରେଞ୍ଜରେ ବର୍ଷା। ଆଜି ଭିଡ଼ିଓ ସୁଟ୍ କରି ହେଉନି, ତଥାପି ଆମେ ଏଇ ଘର ଭିତରେ ଯାହା ସୁଟ୍ କରିବୁ। ତାନି ଆମର ବର୍ଷା ବହୁତ ଭଲ ପାଉଛି। ଆଉ କାହିଁକି ବର୍ଷାରେ କାହିଁକି ତମେ ଓଦା ହଉଛ ଧନ? ହଁ, କିଏ କହିଲା? ଆରେ ବୁଝିଲି ଯେ ଗଗ ଗଗ। ଆଉ ଏମିତି କଥା, ଆପଣ ଓଦା ହେଇଯାଉ, ଟିକେ ଆଡ଼ିକି ଆସନ୍ତୁ, ଶୁଖିଲାକୁ ଆସନ୍ତୁ। କିଛି ବୁଝି ହଉନି ଆଜ୍ଞା, 2 ବର୍ଷ 7 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ କ୍ଲିୟରଲି କଥା କହିପାରୁନି। ଭଗବାନ ଡାକୁଛି ଯଥାଶୀଘ୍ର ସେ କଥା କହୁ ଆଉ ତା ଚ୍ୟାନେଲକୁ ସେ ନିଜେ ଅପରେଟ୍ କରୁ। ଟୋଟାଲ ଚାରିପଟ ପୁରା ଓଦା ହେଇଗଲା, ଚାରିପଟ ଓଦା ଟୋଟାଲ ଗାଁର ଦୃଶ୍ୟ। ଇଏ ହେଲା ଆମର ବେଲ ଗଛ, ବହୁତ ଏ ବାରଟା ବେଲ ବହୁତ ଫଳିଥିଲା, ଅତି କମରେ ହେବ ଆଜ୍ଞା 50-100 ବେଲ ଫଳିଥିଲା ଆଜ୍ଞା, ସବୁ ଆମେ ଖାଇ ଦେଇଛୁ। ଇସ୍, ଦେଖିପାରୁଥିବେ ତାନି ଏନେ ମିଛରେ ରୋଲ କରୁଛି କି କାଳେ ଗାଧେଇବାକୁ ପଡ଼ିବ ବୋଲି ମିଛରେ ଶୋଇପଡୁଛି। ଏ କ'ଣ ଏମିତି ଇଏ ହଉଛି ମ୍ୟାଡ଼ାମ ଜି, କହିବେ କି ଏ କାହିଁ ଏମିତି ହଉଛି?
ରୋଲ କରୁଛି ଗାଧେଇବ ବୋଲି।
ହଁ, ଏଇ ତୁ ଗାଧେଇ ଯିବୁ, ମିଛରେ ରୋଲ କରନା,
ଏ ମାଉସୀ, ଲୁଗା ପିନ୍ଧେନି। ଏ ମାଉସୀ, ତାକୁ ଶୁଖାଅ।
ମିଛରେ ରୋଲ କରୁଛି। ବାଡେଇ ପକେଇବୁ। ଓହୋ, ଭାରି ନିଦ ଲାଗୁଛି ଏମିତିକା। ହଁ, ବର୍ଷା ଛାଡ଼ିଗଲା, ଏଇନେ ବାରି କାର୍ଟୁନ ଦେଖୁଥିଲା କାନାମ୍ମା ସାନମ୍ମା। ମୋ ଝିଅ ଆଜି କେତେ ସୁନ୍ଦର ଦେଖାଯାଉଛି। ଏ ଆଉ ଚାଲେ ଆଉ ଟିକେ ପାଖକୁ। ଓହୋ, ମୋ ବାପରେ, ସି ତାନି ଆଜି କେତେ ସୁନ୍ଦର ଦେଖାଯାଉଛି। ତାନି କାଲି tata bye bye see you ଛି। ଓ ବାପ, କି ବାସ୍ନା! ଓହୋ, କି ବାସ୍ନା! ତ ଗାଇସ୍, ବର୍ତ୍ତମାନ ପୁରୀରେ ଟିକେ କାମ ଅଛି। ମୋ ସାଙ୍ଗ ନାରାୟଣ କଲ୍ କରିଥିଲା, ବର୍ତ୍ତମାନ ଆମେ ପୁରୀ ଯିବୁ। ମାଲେସିଆ କ୍ୟାନସଲ। ତ ଆପଣଙ୍କୁ କାଲି ଦେଖେଇବି ଆମ ଗାଁ ମାଲେସିଆ କୋଉ ଭଳିଆ। ତ ଗାଇସ୍, ବର୍ତ୍ତମାନ ମୋତେ ଟିକେ ଏକ ଲାଗିବ। ଚାଲ ଚାଲ ଚାଲ, ଥାଲା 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 ଥାଲା, ଚାଲ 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 ଚାଲ, ଗଲା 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 ତାନି ଗଲା ଗଲା। କୁଆଡ଼େ ଗଲା, କୁଆଡ଼େ ଗଲା ତାନି? ଓଲୋ। ତାନି ଭାବୁଛି ମୁଁ ଗାଡ଼ିରେ ତା ସହିତ ବୁଲିବାକୁ ଯିବି, ସେଥିପାଇଁ ସେ ବହୁତ ଆଗ୍ରହ ସହିତ ମୋ ସହିତ ଆସୁଛି ଆଉ ଭାରି ଭଲ ଗେଲେଇକିରି କଥାବାର୍ତ୍ତା କରୁଛି ଗାଡ଼ିରେ ବୁଲିଯିବ ବୋଲି। ଆଁ, କୁଆଡ଼େ ଯିବା, କୁଆଡ଼େ ଯିବା? ବସିକିରି ଗାଡ଼ିରେ ଯିବାନି ବା। ଆଉ ସତରେ ସତରେ ବା ଆଇଲୁ ମୋ ଧନ। ତ ମ୍ୟାଡ଼ାମ ଜି ପୁରା ଲୁଗା ଶୁଖିବାରେ ବ୍ୟସ୍ତ, ଭାରି ବିଜି ବିଜି ମଣିଷ ଇଏ। ତ ଆସିଗଲେ ମା, ଯାହା ହଉ। ଆଉ ତାନି ଗଲେ ବାହାରକୁ ଖେଳିବାକୁ। ତ ମା ଯାଉଛନ୍ତି କାମ କରିବାକୁ। ବାପର କି କାମ ତମର!
ତା ପ୍ୟାଣ୍ଟ
ତାନି ପ୍ୟାଣ୍ଟ ସାର୍ଟ ଶୁଖିଗଲା,
ଓଦା ହେଇଛି ତ, ଶୁଖିଗଲାଣି।
ଓଦା ହେଇଛି।
ତାନିକି ଡାକୁଛି, ତାନି ଡାକୁଛି।
ତାନି ଡାକୁଛି, ତାନି ଡାକୁଛି କୁଆଡ଼େ କହିଲୁ? ଯିବାକୁ ଇଆଡ଼େ ଗାଡ଼ିରେ ବୁଲିବାକୁ। ତାନି, ତୁ କୁଆଡ଼େ ଯିବୁ ଗାଡ଼ିରେ? ନାଇଁ। ତ ଗାଇସ୍, ଆପଣଙ୍କୁ ରଥଯାତ୍ରା ତ କାଲି ଦେଖିବା, କାଲି କ'ଣ ହେଉଛି, ସୁଟ୍ ହେଇପାରୁଛି ନା ନାହିଁ। କାରଣ କାଲିର ଟିକେ ରଥ ଭିଡ଼ ଟିକେ ଅଧିକ ରହିବ, କାରଣ 2 ବର୍ଷର ଲୋକ ରଥଯାତ୍ରା ଦେଖିନାହାନ୍ତି, ସେଥିପାଇଁ ଟିକେ ଭିଡ଼ ରହିବ। ତ ମୁଁ ଟ୍ରାଏ କରିବି କାଲି ରଥଯାତ୍ରା ବ୍ଲଗ୍ ବନେଇବା ପାଇଁ।
ତ ଗାଇସ୍, ଏଇନେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ରଥ ପୁରା ଫୁଲ୍ ପ୍ରିପାରେସନ୍ ହେଇଯାଇଥିବ। ଆପଣଙ୍କୁ ଦେଖେଇବି ଦାଣ୍ଡରେ କେମିତି ରଥଯାତ୍ରା ପ୍ରିପାରେସନ୍ ହେଉଛି। ଆଉ ଏ ବର୍ଷ ବହୁତ ପୋଲିସ ଆସିଛନ୍ତି, ଟିକେ ନିୟମ ଅଧିକ କଡ଼ା ହେଇଯାଇପାରେ, କିଛି କହିହେବନି। ତ ଚାଲନ୍ତୁ, ବର୍ତ୍ତମାନ ନାଣକୁ ଟିକେ କଲ୍ କରିଦେବା, ସିଏ ଆସିବ। ଆଇଲା ପରେ ଆମେ ଯିବୁ ପୁରୀ। ସାନି, ଟିକେ ଟାଟା କରିଦେଲୁ। Tata, bye bye, see you. ମୋ ଧନ ଭଳି କିଏ ହବ? ଏଟା ମାଗଣାରେ। ହଁ, ତୁ ବାଡେଇକି ଛତୁ କରିଦଉଛୁ। ଆରେ, ଟିକେ ପାଣି ଦିଅ ପିଆ। ଶିଖା, ପାଣି ଟିକେ ଦଉନ ପିଆ। ତାନି କଣ ଦୌଡ଼ିକି ଗଲାଣି। ତାନି, କଣ ହେଇଛି? ଗଗ କରିଦେଲୁ? ଏଠି ଗଗ ହେଇଛି? ଆଉ ଗଗ ହେଇଛି? ହଁ, ତାହେଲେ ଠିକ ଅଛି। ମୋ ଧନ କେତେ କଥା ଶିଖିଗଲାଣି। କଣ କହୁଛି? ମଖୁଛି। ତ ଗାଇସ୍, ଆଉ ଗୋଟେ କଥା, ପବ୍ଲିକ୍ ପ୍ଲେସ୍ରେ ମୋତେ ଟିକେ ଭିଡ଼ିଓ ସୁଟ୍ କରିବାକୁ ଟିକେ ମାନେ ସାଇ ଲାଗୁଛି, ମାନେ ଲାଜ ଲାଗୁଛି। ସେଥିପାଇଁ ମୁଁ ପୁରୀରେ ଟିକେ ବ୍ଲଗ୍ କରିପାରୁନି। କିନ୍ତୁ ଆଉ ଟିକେ ପୁରୁଣା ହେଇଗଲେ ଡାଇରେକ୍ଟ ପବ୍ଲିକ୍ ପ୍ଲେସ୍ରେ ଟକିଂ କରିପାରିବି। ଆଉ ଏଇନେ ତ ଟିକେ ଯାହା ଯେମିତି ହେଉଛି, ଆଉ କ'ଣ କରିବା, ଟିକେ ମ୍ୟାନେଜ୍ କରିନେବେ ଆପଣମାନେ, ଆଉ କ'ଣ କରିବା। ତ ଗାଇସ୍, ବର୍ତ୍ତମାନ ମୁଁ ରଜାନଗର ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ ତ ଭକ୍ତଙ୍କ ଭିଡ଼ କେଉଁ ଭଳିଆ ଚାରିପଟେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆହୁରି ପାଖକୁ ନେଇଯାଉଛି, ମୋ ରଥ ପାଖକୁ। ଆପଣ ଦେଖିପାରିବେ କ୍ଲିଅରଲି, ପୁରା ପ୍ରିପେୟାର ହେଇଯାଇଛି କାଲି ପାଇଁ। ତ କାଲି ରଥଯାତ୍ରା, ତ ଭଗବାନଙ୍କୁ ଡାକୁଛି ମୁଁ ଏତିକି, କାଲି ଯେମିତି ବ୍ଲଗ୍ଟା ପୁରା ଫୁଲ୍ ହଉ, ନହେଲେ ଟିକେ ଟେନସନ୍ ହେଇଯିବି ମୁଁ। କାରଣ ରଥଯାତ୍ରାର ବହୁତ ଭଲ ପର୍ବ, ଆଉ ଏଠିକି ଆସିବାଟା ବହୁତ ବଡ଼ କଥା। ଭଗବାନଙ୍କ ଦୟା ନହେଲେ ଆମେ ଏଠିକି ଆସିପାରିବାନି।
Hello guys, hello guys.
ତ ଗାଇସ୍, ଆପଣ ଦେଖୁଥିବେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଅଧିକ, ଆଉ ଆପଣ ଦେଖୁଥିବେ ରଥ ଭିଡ଼ା ହେଇସାରିଲାଣି। ଆମେ ଟିକେ ଲେଟ୍ ହେଇଗଲୁ, ଆଉ ଟିକେ ଜଲ୍ଦି ଆସିବାର ଥିଲା। କ'ଣ କରିବା, ପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କରିବା ଆଉ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆଜି କେତେ ଗହଳି। ତ କାଲିକି ଆହୁରି ଡବଲ ହେବ, କାରଣ 2 ବର୍ଷ ହେଲା କରୋନା ଯୋଗୁଁ ଲୋକମାନେ ରଥଯାତ୍ରା ଦେଖିନାହାନ୍ତି। ତ ସେଥିପାଇଁ ଭକ୍ତ ଗହଳି ଆହୁରି ଅଧିକ ହେବ କାଲିକି।
Sorry ass DJ.